ବନ୍ଧୁକ ତିଆରି କାରଖାନାରେ ଚଢାଉ। ବନ୍ଧୁକ ଓ ବନ୍ଧୁକ ତିଆରି ବହୁ ମାରଣାସ୍ତ୍ର ଜବତ ସହ ଜଣେ ଗିରଫ, କୋର୍ଟ ଚାଲାଣ। ସ୍ଥାନୀୟ ବ୍ଲକ ଅନ୍ତର୍ଗତ କତିଙ୍ଗିଆ ପଞ୍ଚାୟତର ରିସୁଗୁଡ଼ା ଗ୍ରାମରେ ବନ୍ଧୁକ ତିଆରି କରୁଥିବା କାରଖାନା ଠାବ ହୋଇଛି। ସୂଚନା ଅନୁସାରେ, ରାଇକିଆ ଥାନା ପୋଲିସ ପକ୍ଷରୁ ରିସୁଗୁଡ଼ା ଗ୍ରାମରେ ବନ୍ଧୁକ ତିଆରି କରୁଥିବା କାରଖାନା ବିଷୟରେ ସନ୍ଧାନ କୌଣସି ସୂତ୍ରରୁ ପାଇବା ପରେ ତୁରନ୍ତ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରି ବନ୍ଧୁକ ସହିତ ବନ୍ଧୁକ ତିଆରି ସାମଗ୍ରୀ ଠାବ କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ରିସୁଗୁଡ଼ା ଗ୍ରାମର ମୁନିବର ମଲ୍ଲିକ ବୋଲି ସୂଚନା ରହିଥିବା ବେଳେ ରାଇକିଆ ପୋଲିସ ପକ୍ଷରୁ 41/2024ରେ ଏକ ମାମଲା ରୁଜୁ କରି ଉକ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ବର୍ତ୍ତମାନ ବେଆଇନ ଭାବରେ ବନ୍ଧୁକ ତିଆରି କରୁଥିବା କାରଣରୁ ତାଙ୍କୁ ଗିରଫ କରିଥିବା ସୂଚନା ରହିଛି।
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଆମର ଗୋଟେ ଖବର ପାଇଲୁ ଯେ ଆମର ଏଠି ମୁନିବର ମଲ୍ଲିକ ବୋଲିକ ଜଣେ ଲୋକ ଅଛି ଏବଂ ତା ଗାଁ ହେଲା ପାଖ ରିଷିଗୁଡ଼ା, ଆମ ରାଇକିଆ ଥାନା ଅଣ୍ଡରରେ। ଉକ୍ତ ଖବର ଭେରିଫିକେସନ୍ କରିବା ପାଇଁ ଆମ OIC ତାର ନିଜର ଷ୍ଟାଫ୍ମାନଙ୍କ ସହିତ ରାତିରେ ତା ଘର ଉପରେ ରେଡ୍ କରାଗଲା। ରେଡ୍ କରିଲା ପରେ ଆମେ ଦେଖିଲୁ, ସେଠି ତାର 12 ବୋର୍ ଗୋଟେ ରାଇଫଲ୍ ତା ପାଖରେ ଥିଲା ଏବଂ ତା ସହିତ ତା ପଛପଟ ଯେଉଁ କମାରଶାଳ ଅଛି, ସେଇ ଜାଗାରେ କାଠ ଏବଂ ବିଭିନ୍ନ ବିନ୍ଧାଣି ପ୍ଲସ୍ ଆଇରନ୍ ରଡ଼୍ସ ଏବଂ ପାଇପ୍ସ ଗୁଡ଼ାକ ମଧ୍ୟ ପାଇଲୁ। ତାକୁ ପଚରାବାକୁ ଜଣାପଡ଼ିଲା ଯେ ସେଗୁଡ଼ାକ ସେ ମଝିରେ ଏଇଭଳିଆ ବନ୍ଧୁକ ସେ ତିଆରି କରେ। ଏହା ଆଗରୁ ତାର ଅନ୍ୟ ଗୋଟେ ମଧ୍ୟ କେସ୍ ଅଛି, 21/19। ସେଇ କେସ୍ରେ ମଧ୍ୟ ସେ ଆର୍ମସ୍ କେସ୍ରେ ଆଗରୁ ଆରେଷ୍ଟ ହେଇଥିଲା ଏବଂ ଫରୱାର୍ଡ଼ ହେଇଥିଲା। ତେଣୁକରି ତାକୁ ଆମେ ଗତକାଲି ଆପ୍ରିହେଣ୍ଡ କଲୁ। ଇଣ୍ଟରୋଗେସନ୍ରେ ସବୁ ଜିନିଷପତ୍ର ସେ ମାନିଲା, ଯେଟା ମୁଁ ତିଆରି କରୁଥିଲି, ମୋ ପାଖରେ ଥିଲା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛୁ ଏବଂ ଆଜି ଜବତ କରିସାରିଲା ପରେ ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଏ ସଂକ୍ରାନ୍ତରେ ଆମେ ରାଇକିଆ PS 41/24 ଗୋଟେ case, 25 clause 1A oblique 27 Arms Act case ଥାନାରେ କରିଛୁ ଏବଂ ଆଜି ତାକୁ ଫର୍ମାଲିଟିଜ୍ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ।